ଆମର ବଲାଙ୍ଗୀର ଜିଲ୍ଲା ସାହାଛାପରେ 16 ପ୍ରହରୀ ନାମଯଜ୍ଞ ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ଫେର ଗୋଟେ ସୁନ୍ଦର ଗୋଟେ କୀର୍ତ୍ତନ ଗାହାକ୍ ଗୋଟେ ପାଇଛେ, ତାଙ୍କଠାନୁ ବୁଝମା ସବୁ କିଛି, ଆଉ କେବୁ କୀର୍ତ୍ତନ ଲାଇନ୍କେ ଆସିଛନ୍ ଆଉ କାଣା କେନ୍ତା ହିସାବରେ କରୁଛନ୍, ସବୁ କିଛି ଜାନବାର୍କେ ଚେଷ୍ଟା କର୍ମା। ଆପଣଙ୍କୁ ମୁଇଁ ବହୁତ ବହୁତ ସ୍ୱାଗତ କରୁଛେଁ ଆମର ସାହାଛାପର ଗ୍ରାମବାସୀ ତରଫରୁ। ଆଉ ଇନକେ ତ ଆପଣ ଫାର୍ଷ୍ଟ ଟାଇମ୍ ଆଇଛନ୍ ବୋଧେ?
ହଁ, ଫାର୍ଷ୍ଟ ଟାଇମ୍।
ତ ଇନ ନୂଆ ଜାଗାକେ ଆସିଛନ୍, ତ ଇନ ମହଲ କେନ୍ତା ଲାଗଲା, ଖାନା ପିନା କେନ୍ତା ଲାଗଲା, ବ୍ୟବହାର ପାତି ଆପଣଙ୍କର କେନ୍ତା ଲାଗଲା?
ସବୁ ଭଲ୍।
ପହଲା ତ ମୁଇଁ ଆପଣଙ୍କ ନାଁ ଟିକେ ଜାନବାର୍କେ ଚାହେଁମି।
ମୋ ନାଁ ଅମିତା କେଶରା, ଆମର୍ ଗାଁ ହଉଛି ଜଡ଼ାମୁଣ୍ଡା।
କୀର୍ତ୍ତନ ଲାଇନ୍ରେ ଆପଣ କେବେ ଯୋଡ଼ି ହେଇକରି ଅଛନ୍?
ମୋର୍ କୀର୍ତ୍ତନ ଲାଇନ୍ରେ ଯୋଡ଼ି ହେବାର 6 ମାସ ଅଛି।
ତ ଆମର ଦର୍ଶକମାନେ ତ ପ୍ରାୟ ଜାଣିଥିବେ। ତ ପହଲା ମୁଇଁ ଆପଣଙ୍କୁ ଚାହିଁମି କି ଗୋଟେ ଆପଣଙ୍କ ମନେ ଯେନ୍ଟା ଗୋଟେ ଗୀତଟେ ଅଛି, ସୁନ୍ଦର ଗୀତଟେ ଶୁନାତେ ବେଲେ ବଢ଼ିଆ ହେବ।
बोल वृंदावन बिहारी लाल की, बोल भाई प्रेम से। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ବହୁତ ସୁନ୍ଦର ଲାଗୁଛେ, ମତେ ତ ସୁନ୍ଦର ଏନ୍ତା ଲାଗୁଛେ। ଫିର୍ ବି ଆଉ କିଛି ବହୁତ କିଛି ଜାନବାର ଚେଷ୍ଟା କର୍ମା। ଆପଣ କୀର୍ତ୍ତନ ନି କରବାର ଆଗରୁ କାଣା କରୁଥିଲେ ଆଉ କୀର୍ତ୍ତନ କେ ଆସିଲା ପରେ ନିଚେ କେନ୍ତା ଲାଗୁଛି?
ଆଗ ତ ମୁଇଁ ହେନ୍ତା କିଛି ନାଇଁ କରୁଥାଇ, ତ ପଢ଼ା ଛାଡ଼ଲା ପରେ ପରେ ମୁଇଁ ଇ ଲାଇନ୍ କେ ଆସିଛେ। ବାକି ଇହାଦେ ବହୁତ ବଢ଼ିଆ ଲାଗୁଛି।
ତ ଇହାଦେ ମାନେ ବିଭିନ୍ନ ଜାଗାରେ କୀର୍ତ୍ତନ ମାନେ ହଉଛି, ଆମେ ଦେଖୁଛୁ, ଯେନ୍ ଜାଗାରେ କି ମାନେ ମଣ୍ଡଳୀକେ ଆମେ ଲାଖ ଲାଖ ଟଙ୍କା ଦେଇକରି କୀର୍ତ୍ତନ କରୁଛୁଁ, ସେ ଜାଗାରେ ନାମ ଛାଡ଼ି ଦଉଛନ୍। ମାନେ ଏଇ ପ୍ରକାର ପରିସ୍ଥିତି ମାନେ ବି ଦେଖବାର୍ କେ ମିଲୁଛି। ତ ଆପଣ ଯେତେ ଜାଗାରେ କୀର୍ତ୍ତନ କରୁଛନ୍, ସେ ଜାଗାରେ ଆପଣଙ୍କର ଭୁଲ ଭାଲ କେନ୍ତା ଏନ୍ତା ହେଇଛି କେଁ?
ନାଇଁ, କେଭେ ନାଇଁ, କେଭେ କେଭେ ନାଇଁ ହେବାର୍ ତେଲେ ବି ଓ ଆଗକେ ହେବାର୍ ଲେ ବି ମୁଇଁ ଇ ସୁଯୋଗ ନି ଦିଏ।
ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ଜଣେ କୀର୍ତ୍ତନ ଗାୟିକା ବି, ତ ଆପଣଙ୍କର ମାନେ ନୂଆ ନୂଆ ଗୀତ ମାନେ ବି ଆପଣ କାଟୁଥିବେ, ଗାଉଥିବେ। ତ ଆପଣଙ୍କର ଗୀତ ଯଦି ଆଉ ଗୋଟେ କଳାକାର ଗାଇଲା, ତ ସେ ଜାଗାରେ ଆପଣ ନିଜେ ଗର୍ବ ଅନୁଭବ କରସନ୍ କି ସେ ଜାଗାରେ ଆପଣଙ୍କୁ ଦୁଃଖ ଲାଗ୍ସି?
ନାଇଁ, ଦୁଃଖ ନାଇଁ ଲାଗେ। ଦୁଃଖ କାଇଁ ଲାଗ୍ବା? ସମସ୍ତେ ଯାହାର ଗୀତ ବି ଯିଏ ବି ହଉ, ଯିଏ ଯେତେ ସୁନ୍ଦର କରିକି ପାରିଲା, ଯିଏ ଯେତେ ଆଗକେ ଯାଇ ପାରିଲା, ସେ ସେତେ ଭଲ୍ ହେ।
କାହିଁଥିର୍ ଲାଗି କି ଆମର ଗୋଟେ ବହେନଟେ ଅଛନ୍ ଯେନ୍ ସେ ତାକେ କମେଣ୍ଟ କରୁଥିଲେ କି ଯେ ମୋର ଭଳିଆ ଗୀତ ନିଚେ କେବେ କେବେ ଗାଇ ନି ପାରନ୍ ବୋଲିକି। ସେଥିର୍ଲାଗି ମୁଇଁ ଆପଣଙ୍କୁ ନିଜକେ ପଚରୁଥିଲି ଏଇଟା। ଅନ୍ୟ ଜାଗା ମାନଙ୍କୁ ଆପଣ ଦେଇଛନ୍, କୀର୍ତ୍ତନ କରିଛନ୍, ସେ ଜାଗାରେ କେନ୍ତା ଲାଗଲା? ଇନ ଯେତେବେଳେ କୀର୍ତ୍ତନ କଲେ, ଇନ ଆମର ଦର୍ଶକ ମାନେ ଯେନ୍ ଦେଖୁଥିଲେ, ସେମାନଙ୍କୁ ଦେଖିକି କେନ୍ତା ଲାଗଲା?
ବହୁତ ଖୁସି ଲାଗଲା।
ତ ଆମର ଯେନ୍ ଭାଇମାନେ ଦେଖୁଛନ୍, କାଣା କହିବ କୀର୍ତ୍ତନ ଲାଇନ୍ କେ, ଯେନ୍ କି ସେମାନେ ଇହାଦେ କୀର୍ତ୍ତନ ନାଁରେ ମାନେ 40,000 50,000 ନଉଛନ୍, ଯେନ୍ ହିସାବରେ କୀର୍ତ୍ତନ କେ ବଦନାମ କରୁଛନ୍ ଯେ?
ମୁଇଁ ତ ହେନ୍ତେ କିଛି କହି ନାଇଁ ପାରେ ତାହାକୁ। ସେମାନେ ଦେଖନ୍, ସେମାନଙ୍କର କୀର୍ତ୍ତନ କେ ଦେଖନ୍। ଆମେ ମାନେ କୀର୍ତ୍ତନ କରୁଛୁ, ଆମେ ନାମ ଧରବାର୍ ଲାଗି ଯାଉଛୁ, କିନ୍ତୁ ସେଟାକେ ଲୋକ ତାମାନେ ବିଜନେସ୍ କରିଦଉଛନ୍, ପଇସାର ଉପରେ ସବୁ ଏଇଟା କରୁଛନ୍। କିନ୍ତୁ ହେନ୍ତା ନି କରବାର୍ କଥା, ମହାପ୍ରଭୁ ନାମ ଧରିକରି ସମସ୍ତେ ଯିବାର କଥା।
ବହୁତ ବହୁତ ଧନ୍ୟବାଦ। ମୁଇଁ ସେ ଜିନିଷଟା ଆପଣଙ୍କୁ ପଚରାବା ଲାଗି ଚାହୁଁଥିଲି କି ଆପଣ ପଇସା ଲାଗି କୀର୍ତ୍ତନ ଲାଇନ୍ କେ ନେଇ ଆସି ତ କି ଭଗବାନ ଭାବ ଭକ୍ତିରେ ଆସିଛନ୍?
ନାଇଁ। ନାଇଁ, ମୁଇଁ ଭାବ ଭକ୍ତିରେ ଆଇଛେ। ଆଉ ଆଜ୍ଞା ମାନେ ଯେତେବେଲେ ଆମକୁ କହିଲେ କି ବଡ଼ ବଡ଼ ପାର୍ଟି ମାନଙ୍କୁ ଆନୁଛୁ ବୋଲିକି, ତାମାନେ ବି କହିଲେ, ବ୍ୟାନର ବି ବହୁତ ଛପା ହେଇଛେ। ଆମେ ହେନ୍ତା କିଛି ନାଇଁ ମାନୁ କି ଆମକୁ ଏତ୍କି ଦଉନ, ଆମେ ଯିମୁନ, ଏଇ ସବୁ ଆମେ ନାଇଁ କହୁ।
ତ ନିହାତି ଭାବେ ଆମର ଯେନ୍ ଦର୍ଶକ ମାନେ ଦେଖୁଛନ୍, କିଛି ଶିଖିବେ, ଏନ୍ତା ଭୁଲ ଭାଲ କେବେ ବି ନାଇଁ କରିବେ। ଯେନ୍ତା ଆମେ ପଇସା କମାବାର ଲାଗି ନାମ ଛାଡ଼ି ଦଉଛୁଁ ଆଉ ବିଭିନ୍ନ ଜାଗାରେ ଭୁଲ ଭାଲ ମାନେ ବି ହଉଛେ, ସେ ଜିନିଷ ମାନେ ନାଇଁ ହେବାର କଥା ଆଉ ସମସ୍ତେ ବହୁତ ସୁନ୍ଦର ଭାବେ କରବାର କଥା। ତ ନାନୀଙ୍କର ନାମ ବି ସୁଟ୍ଟେ ବି ମୁଇଁ ମଣ୍ଡଳୀ ସୁଟିଂ କରିଛେଁ, ସେଟା ଛାଡ଼ିଦେମି, ବହୁତ ସୁନ୍ଦର ହେଇଛେ। ଆପଣମାନେ ଚାହିଁକିରି ଯୋଗାଯୋଗ କରିପାରିବେ। ବିଭିନ୍ନ ଜାଗାରେ ନାମ ମାନେ ବି ହଉଛେ, ମାନେ ଲେଡ଼ିଜ୍ କୀର୍ତ୍ତନ ବେଲେ ତ ଲୋକ ଇହାଦେ ପସନ୍ଦ କରୁଛନ୍, ଯେନ୍ଟାକି ଦେଇ ଦେଖମା ବେଲେ ଆମର ଯେନ୍ ଜେଣ୍ଟସ୍ କଳାକାର ମାନେ ବି ଅଛନ୍, ବହୁତ ସୁନ୍ଦର ବି କରସନ୍, ସେ ଜିନିଷ ମାନେ ଟିକେ ଟିକେ ଲୁକି ଯାଉଛି। ମାନେ ଆପଣଙ୍କ ନଜରରେ ଏଇ ଜିନିଷ ମାନେ କେନ୍ତା ଦେଖୁଛନ୍ ଆପଣ?
ଇହାଦେ ଯେନ୍ ନାମ ମାନେ ଗଉଛନ୍, କେନ୍ ଦିନ ହରେ କୃଷ୍ଣ, କିଏ କେତେଟା କୃଷ୍ଣ ଛାଡ଼ି ଦଉଛେ ତ କିଏ କେତେଟା କୃଷ୍ଣ ଅତକା ଗାଇ ବି ଦଉଛେ। ହେଲେ ଇହାଦେ ତାମାନେ ଆମେ କୀର୍ତ୍ତନ ମାନେ ଯେନ୍ କରୁଛୁ, ଯେନ୍ ଗୀତ ନେଇ ପଡୁଛେ ସେ ଗୀତ ନି ଗାଇବାର କଥା, ଆଉ ଗୁଟେ ଗୁଟେ ଯେନ୍ ଛାଡ଼ି ଦଉଛନ୍ ସେ ଜିନିଷ ମାନେ ନି ହେବାର କଥା ବୋଲ ତ।
ବହୁତ ସୁନ୍ଦର ଆପଣ ଯେନ୍ କଥା ମାନେ କହିଛନ୍ତି, ତ ନିହାତି ଭାବେ ଆମେ ଆପଣଙ୍କୁ କିଛି ଶିଖବାର୍ କେ ପାଇମୁ ଆଉ ଆମର ଦର୍ଶକ ମାନେ ବି କିଛି ଶିଖବାର୍ କେ ପାଇବେ। ଆପଣ ବୈଠକ ବି କରି ଆସନ୍ କେ?
ହଁ, ଆମେ ବୈଠକ ବି କରି ଆସୁ।
ଆପଣଙ୍କ ମାଧ୍ୟମରେ କେନ୍ତା ଆପଣଙ୍କୁ ଯୋଗାଯୋଗ କେନ୍ତା କରିପାରିବେ ଆମ ଦର୍ଶକମାନେ ଦେଖୁଛନ୍?
ଆମ ନମ୍ବର ନେଇଯିବେ।
ସ୍କ୍ରିନରେ ନମ୍ବର ଚଲୁଥିବା, ଯୋଗାଯୋଗ କରିପାରିବେ। ଆଉ ଏନ୍ତା ନୂଆ ନୂଆ କଳାକାର, ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍, ଯେନ୍ଟାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆସି ନାଇଁ ପାରବେ। ମୁଁ ଗୋଟେ ନୂଆ ପ୍ରୟାସଟେ କରିଛେ ଆପଣମାନଙ୍କର ପାଖେ ପହଞ୍ଚାବାର ଲାଗି। ଏମାନଙ୍କର ଭିଡ଼ିଓ ମାନେ ସବୁ ଆସବା, ୟୁଟ୍ୟୁବରେ ଦେଖିବେ ଆଉ ଯୋଗାଯୋଗ କରିବେ। ସାହାଛପର ଗ୍ରାମବାସୀ ତରଫରୁ ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।